ପୁରୀ ଜିଲ୍ଲା କାକଟପୁର ଥାନା ବାଉରିଆ କଣ ଦେବୀ ନଦୀରୁ ଗୁରୁବାର ଉଦ୍ଧାର ହୋଇଥିବା ଜଣେ ନାବାଳିକାର ମୃତଦେହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହି ଘଟଣାରେ ପୋଲିସ କିଛି ସୁରାକ ପାଇପାରିନାହିଁ। କେବଳ ଏହି ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା କରିଛି ପୋଲିସ। ଯେଉଁଭଳି ଭାବେ ନାବାଳିକାର ମୃତଦେହ ନଦୀରୁ ମିଳିଛି, କେହି ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି। ତେବେ ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ନାବାଳିକାର ମୃତଦେହରେ କୌଣସି ଅସ୍ୱାଭାବିକ ଘଟଣା ଘଟିନଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଛି। ତେବେ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି କିଛି ସୁରାକ ମିଳେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ସେହିପରି ମୃତଦେହର ପରୀକ୍ଷା ନିରୀକ୍ଷା ପାଇଁ ଫରେନ୍ସିକ୍ ଡକ୍ଟରଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ତେବେ ମୃତ ନାବାଳିକାର ବାପା ମାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରି ଘଟଣା ସମ୍ପର୍କରେ ତଥ୍ୟ ହାସଲ କରୁଛି।
କାକଟପୁରରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁ ଅନୁଧ୍ୟାନ କରାହେଇଛି, ପୋଲିସର ଯେଉଁ ଇନକ୍ୱେଷ୍ଟ କରାହେଇଛି, ସେଥିରେ ସେମିତି କିଛି ଅନ୍ୟାଚୁରାଲ ଜିନିଷ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଛି। ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛୁ। ଡକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରିଛୁ। ଆବଶ୍ୟକତା ପଡ଼ିଲେ ଆମେ FMT ଡକ୍ଟରଙ୍କ ଟିମ୍ଙ୍କ ସହିତ ତର୍ଜମା କରିବୁ ଏ ବିଷୟରେ। ଯେମିତି କିଛି ଅନ୍ୟ କିଛି ସୁରାଗ ମିଳିବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଥାପି ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
କିଛି ଜଣା ପଡ଼ିପାରିବନି ପ୍ରାଥମିକ ତଦନ୍ତରୁ। ତାର ଡାଏଟମ୍ ଟେଷ୍ଟ ଇତ୍ୟାଦି କରାଯିବ ଡ୍ରାଉନିଂ ପାଇଁ ଏବଂ ଇନକ୍ୱେଷ୍ଟ ଏବଂ ଡକ୍ଟରଙ୍କର ବି ଯାହା ପ୍ରାଥମିକ ମତାମତ ଅଛି, ତାଙ୍କର ଫାଇନାଲ୍ ରିପୋର୍ଟ ଆସିନାହିଁ ଏବଂ ଯେଉଁ ପରିସ୍ଥିତି ପାରିପାର୍ଶ୍ୱିକ ଯେଉଁ ଅଛି, ସିଚୁଏସନ୍ ଅଛି, ତାକୁ ଦେଖି କୌଣସି ସଠିକ୍ କନକ୍ଲୁଜନରେ ପହଞ୍ଚିବା ଏବେ ସମ୍ଭବ ହେଇପାରୁନାହିଁ।
କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ?
ନାଇଁ, ପଚରା ଉଚରା କରୁଛେ, ପଚରା ଉଚରା କରୁଛେ।
ହଁ ସାର୍, କେତେ ଜଣ ସାର୍?
ସିଏ ଦୁଇ ଜଣଙ୍କୁ ଆମେ ପଚରା ଉଚରା କରୁଛେ। ତାଙ୍କର ବାପା ମାଆଙ୍କୁ ମଧ୍ୟ ପଚରା ଉଚରା କରୁଛେ, ସିଏ କୁଆଡ଼େ ଯାଇଥିଲେ, କାହା ସହିତ କଥାବାର୍ତ୍ତା କରୁଥିଲେ ଇତ୍ୟାଦି ପଚରା ଉଚରା କରୁଛେ।
ସାର୍,
ନର୍ମାଲ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା କରାଯାଏ ତାହା କରୁଛେ ଆମେ।
କୌଣସି।